ନମସ୍କାର। ଓଡ଼ିଆ ନବବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆସନ୍ତୁ ଦେଖିବା ଆଜି ପଣା ସଂକ୍ରାନ୍ତିରେ ଦୁଇ ପ୍ରକାର ପଣା। ଶାଗୁ ପଣା ପାଇଁ ଆବଶ୍ୟକ କଦଳୀ, ଡାଳିମ୍ବ, ଅଙ୍ଗୁର, ଆପେଲ୍, ଆମ୍ବ, ନଡ଼ିଆ ଖଣ୍ଡ, କାଜୁ। କ୍ଷୀର ମୁଁ କପ୍ଟେ ନେଇଛି। ଚିନି, ଆପଣ ଚାହିଁଲେ ଦହିରେ ଏହାକୁ ବ୍ୟବହାର କରିପାରିବେ, କ୍ଷୀର ନ ଦେଇ ଦହି ଦେଇପାରିବେ। ଶାଗୁ 4ରୁ 5 ସ୍ପୁନ୍ ମୁଁ ଏଥିରେ ଶାଗୁ ନେଉଛି। ଏହାକୁ ମୁଁ 2 ଘଣ୍ଟା ବତୁରାଇ ଦେଇଥିଲି। ଅଳ୍ପ ମ୍ୟାସ୍ କଲା ପରେ ଏଥିରେ କ୍ଷୀର, କଦଳୀ ଦେଇ ଏହାକୁ ଭଲ ଭାବେ ମିଶାଇଦେବା। ଉପାସରେ ବା ଖାଲିରେ ସେମିତି ମଧ୍ୟ ଖାଇପାରିବେ। ଚିନି ଦେଇ ଏହାକୁ ଭଲ ଭାବେ ମିଶାଇବା। ଶାଗୁ ପଣାଟା ପେଟ ଥଣ୍ଡା କରିଥାଏ। ଏଥିରେ ଆମେ ସବୁ ପ୍ରକାର ଫ୍ରୁଟ୍ସ ଆଡ଼୍ କରିବା। ଭଲ ଭାବେ ମିଶାଇ ଦେଇ ଗ୍ଲାସ୍ରେ ଏହାକୁ ଢାଳି ଆମେ ସଜେଇ ଦେବା। ନଡ଼ିଆ ଖଣ୍ଡ, ଛେନା, ଗ୍ରେପ୍ସ, ଡାଳିମ୍ବ ଏସବୁ ଦେଇ ଆମେ ସଜେଇ ଦେବା। ଏବେ ଥଣ୍ଡା ଥଣ୍ଡା ରେଡ଼ି ହେଇଗଲା ଶାଗୁ ସରବତ। ଆସନ୍ତୁ ଏବେ ପ୍ରସ୍ତୁତ କରିବା ନବାତ ପଣା। ନବାତରେ ପାଣି ଦେଇ ଏହାକୁ ଆମେ ଭଲ ଭାବେ ଚକୁଟି ଛାଣିଦେବା ନେଟ୍ ସାହାଯ୍ୟରେ। ଯାହା ଖଦା ବା ମଇଳା ଅଂଶ ଥିବ ନେଟ୍ରେ ରହିଯିବ। ଛେନା, କଦଳୀକୁ ମୁଁ ଭଲ ଭାବେ ଚକୁଟି ମିଶାଇ ଦେଉଛି। ଫ୍ରିଜ୍ର ପାଣି ମୁଁ ନେଇଛି। ଆପଣ ଚାହିଁଲେ ଏଥିରେ ଆଇସ୍ କ୍ୟୁବ୍ ପକାଇ ପାରିବେ। କଦଳୀ ଛେନାକୁ ମୁଁ ଆଡ଼୍ କରୁଛି। ଆପଣ ଚାହିଁଲେ ଏଥିରେ ଲେମ୍ବୁ ଟିକେ ଦେଇପାରିବେ, ଦହି ମଧ୍ୟ ଦେଇପାରିବେ, ଆପଣ ପସନ୍ଦ ଅନୁସାରେ। ଏଥର ଦେଖନ୍ତୁ, ନବାତ ପଣା ରେଡ଼ି ହେଇଗଲା। ଏହାକୁ କାଜୁ ନଡ଼ିଆରେ ମୁଁ ସଜେଇ ଦେଇଛି। ଏବେ ଆମର ଦୁଇ ପ୍ରକାର ସରବତ ରେଡ଼ି ହେଇଗଲା। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।